ଚାରିଆଡ଼େ ଏବେ ଦେଖିବାକୁ ମିଳିଛି ଜଳ ପ୍ରଳୟ। ବର୍ଷା ବିତ୍ପାତ ଏମିତି ବଢ଼ିଯାଇଛି ଯେ ବନ୍ୟା ଭଳି ସ୍ଥିତି ଉପୁଜିଛି। ଅନେକ ଜାଗାରେ ସ୍ଥିତି ବେହାଲ ହୋଇସାରିଲାଣି। ସ୍କୁଲ କଲେଜକୁ ଛୁଟି ଘୋଷଣା କରାଗଲାଣି ଏବଂ କିଛି ସ୍ଥାନରେ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ପୁରା ଅପଡେଟ୍ ନେବା, ପୁରା ଘଟଣା ଜାଣିବା। ଉତ୍ତର ପଶ୍ଚିମ ଭାରତରେ ବର୍ଷା ବିତ୍ପାତ। ମହାରାଷ୍ଟ୍ର, ଗୁଜରାଟ, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ଜାରି ରହିଛି। ମହାରାଷ୍ଟ୍ରର ଅଧିକାଂଶ ସ୍ଥାନରେ 100 ମିଲିମିଟର ବର୍ଷା ହୋଇଛି। ଆସନ୍ତାକାଲି ଯାଏ ଭୀଷଣ ବର୍ଷା ସମ୍ଭାବନା ଥିବାରୁ ମୁମ୍ବାଇ, ପାଲଘର, ଠାଣେ ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଗୁଜରାଟରେ ଗତ 3 ଦିନ ହେଲାଣି ବର୍ଷାର ପ୍ରକୋପ ଜାରି ରହିଛି। ବରୋଦା ସମେତ ସୁରତ, ଭରୁଚ ଏବଂ ଆନନ୍ଦ ଭଳି ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ପରେ ବନ୍ୟା ଭଳି ସ୍ଥିତି ଉପୁଜିଛି। ବରୋଦାରେ ଗତ 24 ଘଣ୍ଟାରେ 13.5 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। ଗୁଜରାଟରେ ପ୍ରବଳ ବର୍ଷାରେ 8 ଜଣଙ୍କର ମୃତ୍ୟୁ ଘଟିଛି। ଗୁଜରାଟର ତଳିଆ ଅଞ୍ଚଳରୁ 826 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ରେଳ ସେବା ବାଧାପ୍ରାପ୍ତ ହୋଇଛି। ସ୍କୁଲ କଲେଜଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ଗୁଜରାଟ ଭଳି ମହାରାଷ୍ଟ୍ର ମଧ୍ୟ ବର୍ଷା ବିତ୍ପାତ। ବିଶେଷ କରି ମୁମ୍ବାଇ, ପୁନେ, ଠାଣେରେ ସ୍ଥିତି ଅଧିକ ଗମ୍ଭୀର ରହିଛି। ଉଦ୍ଧାର କାର୍ଯ୍ୟରେ ସେନା ଏବଂ ଏନ୍ଡିଆର୍ଏଫ୍କୁ ନିୟୋଜିତ କରାଯାଇଛି। ମୁମ୍ବାଇରେ ପ୍ରବଳ ବର୍ଷା ଯୋଗୁଁ ଟ୍ରାଫିକ୍ ଜାମ୍ ସହ ଅଧିକାଂଶ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ଦେଖିବାକୁ ମିଳିଛି। ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଗାଡ଼ି ଚଳାଚଳ, ଟ୍ରାଫିକ୍ ବ୍ୟବସ୍ଥା ପ୍ରଭାବିତ ହୋଇଛି। ପ୍ରବଳ ବର୍ଷାରେ ପୁନେର ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି ଉପୁଜିଛି। ପୁନେର ଏକତାନଗର, ବିଠଲନଗରରେ ସେନାକୁ ଉଦ୍ଧାର କାର୍ଯ୍ୟ ନିୟୋଜିତ କରାଯାଇଛି। ବର୍ଷା ଯୋଗୁଁ ପୁନେରେ 4 ଜଣଙ୍କର ମୃତ୍ୟୁ ଘଟିଛି। ସେଭଳି ସିଂଗଡ଼ରେ ପ୍ରବଳ ବର୍ଷା ଯୋଗୁଁ 430 ଜଣଙ୍କୁ ଉଦ୍ଧାର କରାଯାଇଛି। ମୁମ୍ବାଇର ସ୍କୁଲ କଲେଜ ବନ୍ଦ ରଖାଯାଇଛି। ଆସନ୍ତାକାଲି ଯାଏଁ ମୁମ୍ବାଇର ପାଲଘର, ଠାଣେ ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ମୁମ୍ବାଇର ମିଥି ନଦୀ ଫୁଲିବାରେ ଲାଗିଛି। ସମଗ୍ର ମୁମ୍ବାଇକୁ ଜଳ ଯୋଗାଉଥିବା ବିହାର ହ୍ରଦରେ ପାଣି ପରିମାଣ ବୃଦ୍ଧି ସହିତ ଓଭରଫ୍ଲୋ ହୋଇଛି। ମହାରାଷ୍ଟ୍ର ଲୋନାୱାଲା ଅଞ୍ଚଳରେ 227 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କୋଲାପୁର ଡ୍ୟାମ୍ରେ ଜଳସ୍ତର ବଢ଼ିବାରେ ଲାଗିଛି। ସେଭଳି ଗୁଜରାଟରେ 23% ଅଧିକ, ମହାରାଷ୍ଟ୍ରରେ 32% ଅଧିକ ବର୍ଷା ରେକର୍ଡ କରାଯାଇଛି। ସେଭଳି ମଧ୍ୟପ୍ରଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିଥିବା ବେଳେ ଆସନ୍ତା 5 ଦିନ ଯାଏଁ ପ୍ରବଳ ବର୍ଷା ଜାରି ରହିବ। ଛତିଶଗଡ଼, ଉତ୍ତରାଖଣ୍ଡ, ରାଜସ୍ଥାନ, ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ଆଲର୍ଟ କରିଛି। ଇଏ ହେଉଛି ସ୍ଥିତି ବର୍ତ୍ତମାନ ଅପଡେଟ୍ ଯେ ଗୁଜରାଟ, ମହାରାଷ୍ଟ୍ର, ପୁନେ, ଓଡ଼ିଶାକୁ ମଧ୍ୟ ବିପଦ ସଂକେତ ଅଛି। ଏହା ଭିତରେ 6 ରାଜ୍ୟରେ ବର୍ଷା ବିତ୍ପାତ ବର୍ତ୍ତମାନ ଜାରି ରହିଛି। ଆପଣ ଦୃଶ୍ୟ ଦେଖିପାରୁଥିବେ, ସ୍କୁଟରର ଅଧା ପର୍ଯ୍ୟନ୍ତ ପାଣି ଅଛି। ତାମାନେ ଆପଣ ଅନୁମାନ କରିପାରୁଥିବେ ଯେ ସେଠି ସ୍ଥିତି କ'ଣ ରହିଛି। ଲୋକକୁ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇସାରିଲାଣି। ସ୍ଥାନୀୟ ପ୍ରଶାସନ ସବୁ ପ୍ରକାର ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ବିଶେଷ ଆବଶ୍ୟକତା ନଥିଲେ, ଅତି ଆବଶ୍ୟକତା ନଥିଲେ ଘରୁ ନ ବାହାରିବା ପାଇଁ ସ୍ପଷ୍ଟ ଶବ୍ଦରେ ଲୋକଙ୍କୁ ଅନୁରୋଧ କରାଯାଇଛି ଯେ ଆପଣମାନେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ପ୍ରଶାସନ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ଯେଉଁଠି ଯେଉଁଠି ଲୋକମାନେ ତଳିଆ ଅଞ୍ଚଳରେ ଫସିଛନ୍ତି, ସେଠି ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ଲାଗିଛନ୍ତି ଏବଂ ଇଏ ସ୍ଥିତି ଆପଣ ଦେଖିପାରୁଛନ୍ତି, ପାଣିରେ ରାସ୍ତାଘାଟ, ଘର ଦ୍ୱାର ସବୁ ଏକାକାର ହେଇଯାଇଛି। କିଛି ବି ଜଣାପଡ଼ୁନାହିଁ। ଏଭଳି ସ୍ଥିତିରେ ଯାତାୟାତ କରିବା ଲୋକଙ୍କ ପକ୍ଷରେ କଷ୍ଟକର ହୋଇପଡ଼ିଲାଣି। ତ ସେଥିପାଇଁ ସ୍କୁଲ କଲେଜ ଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଅନେକ ସ୍ଥାନରେ ରେଳ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି ଏବଂ କିଛି କିଛି ସ୍ଥାନରେ ଉଡ଼ାଜାହାଜ ଉଡ଼ାଣ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। 6ଟି ରାଜ୍ୟରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ପ୍ରବଳ ବର୍ଷା ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବିଭିନ୍ନ ରାଜ୍ୟରେ ଜାରି କରିଛି ସତର୍କତା ସୂଚନା। କେଉଁ କେଉଁ ରାଜ୍ୟକୁ ସତର୍କ କରାଯାଇଛି, ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା। କେଉଁ କେଉଁ ଜାଗାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି? 16 ରାଜ୍ୟକୁ ସତର୍କ କଲା ପାଣିପାଗ କେନ୍ଦ୍ର ପ୍ରବଳ ବର୍ଷା ନେଇ। 6ଟି ରାଜ୍ୟକୁ ଅତି ପ୍ରବଳ ବର୍ଷା ନେଇ ସତର୍କ କଲା ଆଇଏମ୍ଡି, ସତର୍କ କରିଛି। ଏବଂ ଏହା ଭିତରେ ଗୁଜରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୋଆ, କର୍ଣ୍ଣାଟକ, ଓଡ଼ିଶାରେ ଅତି ପ୍ରବଳ ବର୍ଷା ହେବ। 10 ରାଜ୍ୟକୁ ପ୍ରବଳ ବର୍ଷାର ସତର୍କତା ଜାରି କରାଯାଇଛି। ଅତି ପ୍ରବଳ, ପ୍ରବଳ। ଛତିଶଗଡ଼, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ରାଜସ୍ଥାନ ଏଠି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ହରିୟାଣା, ପଞ୍ଜାବ, ୟୁପି, ତେଲେଙ୍ଗାନା, ଆନ୍ଧ୍ର ଏବଂ କେରଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା କହୁଛି ପାଣିପାଗ ବିଭାଗ। ଦେଶରେ ଏପର୍ଯ୍ୟନ୍ତ 385.3 ମିଲିମିଟର ବର୍ଷା ରେକର୍ଡ କରିସାରିଛି। ଏହା ନର୍ମାଲ ବର୍ଷାଠାରୁ 1% ଅଧିକ, ଯେଉଁ ସାଧାରଣତଃ ଯେଉଁ ବର୍ଷାଠାରୁ 1% ଅଧିକ। ଚଳିତ ବର୍ଷ ମୌସୁମୀ ଋତୁରେ 106% ବର୍ଷାର ସମ୍ଭାବନା ରହିଛି ଅଧିକ। 96ରୁ 104% ବର୍ଷା ହେଲେ ଏହା ସାମାନ୍ୟ ବର୍ଷା ବୋଲି ଆକଳନ କରାଯାଏ, ତେଣୁ ଯାହାକି ଫସଲ ଉତ୍ପାଦନ ପାଇଁ ଅତ୍ୟନ୍ତ ଅନୁକୂଳ ବୋଲି କୁହାଯାଇଥାଏ। ଏବଂ ଏସବୁ ଭିତରେ ମୌସୁମୀ ବର୍ଷା ପ୍ରଭାବରେ ଗୁଜରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡରେ ସ୍ଥିତି ସଙ୍ଗୀନ। ବର୍ଷା ଯୋଗୁଁ ଗୁଜରାଟରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା ଘଟିଛି। ଗତ 24 ଘଣ୍ଟାରେ ମହାରାଷ୍ଟ୍ର ପୁନେରେ କେବଳ 453 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଉଦ୍ଧାର କାର୍ଯ୍ୟରେ ଆର୍ମି ଏବଂ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ଦେଖନ୍ତୁ ରିପୋର୍ଟ। ଦେଶର ଅନେକ ରାଜ୍ୟରେ ଲଗାଣ ବର୍ଷାରେ ସ୍ଥିତି ବେହାଲ। ଗୁଜରାଟ, ମହାରାଷ୍ଟ୍ର, ପୁନେର ବନ୍ୟା ସ୍ଥିତି ସଙ୍ଗୀନ।
ୟୁପିରେ ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି। ପାଣି ଘେରରେ ତଳିଆ ଅଞ୍ଚଳ, ଜନଜୀବନ ଅସ୍ତବ୍ୟସ୍ତ। ଗୁଜରାଟରେ ବନ୍ୟା ବିତ୍ପାତ। ପାଣିରେ ବୁଡ଼ିଛି ରାସ୍ତାଘାଟ, ଘରଦ୍ୱାର। କେଉଁଠି ଅଣ୍ଟାଏ ଉଚ୍ଚର ତ ଆଉ କେଉଁଠି ରାସ୍ତାରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ତଳିଆ ଅଞ୍ଚଳରେ ବନ୍ୟା ପାଣିରେ ବୁଡ଼ିଛି ରାସ୍ତାଘାଟ, ଘରଦ୍ୱାର। ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। କିଛି ନଦୀର ଜଳସ୍ତର ବିପଦ ସଂକେତ ଉପରେ ବହୁଛି। ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସୁରଟରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ଗୁଜରାଟରେ ବର୍ଷା ବନ୍ୟା ଯୋଗୁଁ 8 ଜଣ ପ୍ରାଣ ହରାଇଛନ୍ତି। 800ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଭଦୋଦରା, ସୁରଟ, ଭରୁଚ ଏବଂ ଆନନ୍ଦ ଜିଲ୍ଲାର ପ୍ରବଳ ବର୍ଷା ହେତୁ ସାଧାରଣ ଜୀବନ ବ୍ୟାହତ ହୋଇଛି। ଏଥିପାଇଁ କେତେକ ସ୍ଥାନରେ ସ୍କୁଲ ଏବଂ କଲେଜ ଛୁଟି ଘୋଷଣା କରାଯାଇଛି। ଟ୍ରେନ୍ ସେବା ମଧ୍ୟ ପ୍ରଭାବିତ ହୋଇଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ଲଗାତାର ବର୍ଷା ଯୋଗୁଁ ସର୍ଦ୍ଦାର ସରୋବର ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ପାଇଛି। ଗତ 12 ଘଣ୍ଟା ମଧ୍ୟରେ ଆନନ୍ଦ ଜିଲ୍ଲାର ବୋରସଡ଼ରେ 354 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ये हर बारिश में ऐसे जल भर जाता है और समस्या होती है। 3-4 दिन तक पानी ऐसे ही रहता है। कोई प्रशासन इसका ध्यान नहीं दे रहा है। अब ये पानी क्यों इकट्ठा होता है, इसकी तो आज के नहीं, 10 सालों से हम देखते आ रहे हैं। और इतना इतना पानी आ रहा है और गांव में जाओगे मंदिर तक तो इतना इतना पानी आ जाएगा, गले तक आदमी डूब जाता है। फिर भी कोई ध्यान नहीं दिया जाता या कोई सुविधा नहीं है, न कोई पूछने आता है, न कोई पता करते हैं।
ये जो आज पानी की समस्या हुई है, वो यहाँ पे जो डैम बनाया गया है, उनकी जो दीवार बनाई गई है, एक उनकी है और दूसरा अविरत ऊपर से पानी आ रहा है। इसलिए हमारा ये देसरा विभाग का जो एरिया है, जहाँ गिरिराज नगर, भाठा रोड, साईनाथ नगर, ये ऐसे जो हमारे स्लम और मध्यम वर्ग के लोग रहते हैं, वहाँ ये पानी अंदर चला गया है। अभी नगर पालिका और फायर ब्रिगेड और पुलिस की ओर से यहाँ बैरिकेड से ये रोड को हमने बंद कर दिया गया है। और अभी ऐसा लगता है कि अगर जो भर्ती आ जाएंगी तो इन परिस्थिति अभी भी बिगड़ सकती है।
ସେପଟେ ବନ୍ୟା ଯୋଗୁଁ ପୁନେରେ ସ୍ଥିତି ସଙ୍ଗୀନ। କୋଲାପୁର ଅଞ୍ଚଳରେ ପରିସ୍ଥିତି ଗମ୍ଭୀର ହୋଇଛି। 15ଟି ଆବାସିକ କଲୋନୀ ଜଳମଗ୍ନ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି 3 ଜଣଙ୍କର ମୃତ୍ୟୁ ଘଟିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ଆବାସିକ ଅଞ୍ଚଳ ଜଳବନ୍ଦୀରେ ଫସି ରହିଥିବା 70 ଜଣଙ୍କୁ ଡଙ୍ଗା ସାହାଯ୍ୟରେ ସୁରକ୍ଷିତ ଉଦ୍ଧାର କରାଯାଇଛି। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ପରିସ୍ଥିତିର ସମୀକ୍ଷା କରି ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୁନେ କଲେକ୍ଟର ସୁହାସ ଦିୱାସେ ଜିଲ୍ଲାର ସମସ୍ତ ପର୍ଯ୍ୟଟନ ସ୍ଥାନ 48 ଘଣ୍ଟା ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜଳମଗ୍ନ ହେବାର ଆଶଙ୍କା ଥିବା ସେତୁ ଉପରେ ଟ୍ରାଫିକ୍ ଚଳାଚଳ ନିଷେଧ କରାଯାଇଛି।
ये एकता नगर और विट्ठल नगर परिसर कहलाता है और यहाँ पे टोटल 25 से 26 बिल्डिंग है जो पानी में है अभी और पूरा ग्राउंड फ्लोर के फ्लैट सारे पानी में है। फर्स्ट फ्लोर तक पानी आ गया है और कम से कम 500-600 लोग अभी ऊपर अटके हुए हैं, जिनको निकालना है।
अभी सबको घर से बाहर निकाला है, दूसरी जगह शिफ्ट किया है। पूरा घर में सामान मेमान नीचे गिर गए पानी की वजह से, पूरा नुकसान है। प्रशासन ने कुछ पहले से बताया नहीं, इसलिए ज्यादा ये गड़बड़ हो गए।
यहाँ भी जितने भी डैम्स हैं हमारे, वो वहाँ पे खड़कवासला जो पूना का सबसे बड़ा डैम है, वहाँ से अभी वाटर फ्लो कल से ही शुरू हुआ था। 9000 क्यूसेक से हम लोग छोड़ रहे थे, ये पानी सीधा पूना में आता है। अभी उसका लेवल 40,000 क्यूसेक से ऊपर जा चुका है, क्योंकि फ्री कैचमेंट में भी बहुत बारिश है और कंटिन्यूसली नेक्स्ट 24 आवर्स हम लोगों ने पूरा रेड अलर्ट जारी किया है इन एरियाज़ में। तो इन एरियाज़ में जितने भी स्कूल्स हैं, उन लोगों को हम स्कूल कॉलेजेस को हमने छुट्टी डिक्लेयर कर दी है और next 48 hours we are monitoring the situation.
ଜିଲ୍ଲା ପ୍ରଶାସନ ଲୋକଙ୍କ ଆବଶ୍ୟକ ନହେଲେ ଘରୁ ନ ବାହାରିବାକୁ କହିଛନ୍ତି। ପ୍ରବଳ ବର୍ଷା ହେତୁ ଖାଡ଼କୁସୱାଲ ଡ୍ୟାମ୍ ସମ୍ପୂର୍ଣ୍ଣ କ୍ଷମତାକୁ ଆସିଯାଇଛି। ମୁଥା ନଦୀ କୂଳରେ ରହୁଥିବା ବାସିନ୍ଦାଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ସେପଟେ ଉତ୍ତରପ୍ରଦେଶରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ପଶ୍ଚିମ ୟୁପିରେ 6ଟି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ବ୍ୟାପକ ଅଞ୍ଚଳ ଜଳବନ୍ଦୀ ହୋଇ ରହିଛି। ଗୋରଖପୁରରେ ରାପ୍ତି ଏକ ସପ୍ତାହ ହେବ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫଳରେ 55ଟି ଗାଁ ଜଳମଗ୍ନ ହୋଇଥିବା ବେଳେ 30,000 ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଲକ୍ଷ୍ମୀପୁର ଖେରିରେ ନଦୀଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମଧ୍ୟପ୍ରଦେଶରେ ହାରାହାରି 14.6 ଇଞ୍ଚର ବର୍ଷା ହୋଇଛି। ଆଗାମୀ ଦିନରେ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଛି। ନର୍ମଦାର ଜଳସ୍ତର 2 ଫୁଟ ବୃଦ୍ଧି ପାଇଛି। ଅନ୍ୟ ନଦୀ ଓ ଡ୍ୟାମ୍ରେ ଜଳସ୍ତର ମଧ୍ୟ କ୍ରମାଗତ ଭାବେ ବୃଦ୍ଧି ପାଉଛି। ଭୋପାଳ ଏବଂ ଜବଲପୁର ସମେତ 18ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସତର୍କ ସୂଚନା ଜାରି କରାଯାଇଛି।
यहाँ बारिश की वजह से जो परिस्थिति उत्पन्न हुई है अभी, वो ज़्यादा ऊपरवास में ज़्यादा बारिश गिरेगी तो और भी परिस्थिति बिगड़ सकती है। अभी क्या, अभी घर के जो चौखट है अब उधर तक पानी आया हुआ है, लेकिन ऊपरवास में ज़्यादा बारिश होगी तो परिस्थिति जो है उससे भी ज़्यादा बिगड़ सकती है।
ବନ୍ୟା ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ସହିତ ସେନାକୁ ନିୟୋଜିତ କରାଯାଇଛି। ଆସନ୍ତା 4 ଦିନ ମଧ୍ୟରେ କୋଙ୍କଣ, ଗୋଆ, ମଧ୍ୟ ମହାରାଷ୍ଟ୍ର, ଗୁଜରାଟ ଏବଂ ମଧ୍ୟପ୍ରଦେଶରେ ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। Bureau report, news 7। ଆଗକୁ କ'ଣ ରହିବ ମୌସୁମୀର ସ୍ଥିତି, ସେ ନେଇ ଟିକେ ଆଲୋଚନା କରିବା, ସେ ନେଇ ଟିକେ ତଥ୍ୟ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଏବଂ ବର୍ତ୍ତମାନ ତ 6ଟି ରାଜ୍ୟର ସ୍ଥିତି ବେହାଲ ହେଇସାରିଲାଣି। ଆଗକୁ କ'ଣ ରହିବ ସ୍ଥିତି? ଜୁଲାଇ 26 ଓଡ଼ିଶା, କୋଙ୍କଣ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜରାଟରେ 12 ସେଣ୍ଟିମିଟର ବର୍ଷା ହେଇପାରେ। ହିମାଚଳ ପ୍ରଦେଶ, ପଶ୍ଚିମ ୟୁପି, ଉତ୍ତରାଖଣ୍ଡରେ 7 ସେଣ୍ଟିମିଟର ବର୍ଷାର ସମ୍ଭାବନା ରହିଛି ଏବଂ ପୂର୍ବ ରାଜସ୍ଥାନ ସମେତ ଅନେକ ଜାଗାରେ 7 ସେଣ୍ଟିମିଟର ବର୍ଷାର ସମ୍ଭାବନା ରହିଛି। ଏବଂ ଏସବୁକୁ ନଜରକୁ ଆଣିଲେ ଜମ୍ମୁ କାଶ୍ମୀର, ଲଦାଖ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶରେ ବି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର, ତାମିଲନାଡ଼ୁରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ଏବଂ ଇଏ ହେଉଛି ସ୍ଥିତି, ଆଗକୁ ଏଭଳି ସ୍ଥିତି ଆସିପାରେ।